ଅଙ୍ଗନବାଡି କର୍ମୀ ନିଯୁକ୍ତି ଚୟନକୁ ନେଇ ଚଞ୍ଚକତା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି କୁଜଙ୍ଗ ବ୍ଲକ ଅନ୍ତର୍ଗତ ତେରମାଣପୁର ଗ୍ରାମର ଜୈନିକ ଯୁବତୀ। 27/10/2023 ତାରିଖରେ ଆବେଦନ କରିଥିବା ତେରମାଣପୁର ତାଳବାଗ ଗ୍ରାମର ପ୍ରିୟଙ୍କା ବରାଳଙ୍କ ମୂଳ ପ୍ରମାଣପତ୍ର ଯାଞ୍ଚ ସରିବାର 3 ଦିନ ପରେ ଆବେଦନ ପତ୍ରଟିକୁ ରଦ୍ଦ କରାଯାଇଥିଲା। କାରଣ ଜାଣିବାକୁ ଚେଷ୍ଟା କରିବାରୁ ଏଥିରେ ଦର୍ଶାଯାଇଥିଲା ଯେ ମୁଁ ଚାକିରି ପାଇଁ ଇଚ୍ଛୁକ ନୁହେଁ। ଏହି ଘଟଣା ଜାଣିବା ପରେ ପ୍ରିୟଙ୍କା ବରାଳ ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିବା ସହ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ତଦନ୍ତ କରିବା ପାଇଁ ପତ୍ର ମାଧ୍ୟମରେ କୁଜଙ୍ଗ ସମନ୍ୱିତ ମଙ୍ଗଳ ଶିଶୁ ବିକାଶ ଅଧିକାରିଣୀ, କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ ଓ ଉଚ୍ଚ ଅଧିକାରୀଙ୍କୁ ଜଣାଇଛନ୍ତି। ସୂଚନା ଅନୁଯାୟୀ, ସେହି ଗ୍ରାମର ରମେଶ ବରାଳଙ୍କ ପତ୍ନୀ ଅଙ୍ଗନବାଡି କର୍ମୀ ଭାବେ ପୂର୍ବରୁ କାର୍ଯ୍ୟ କରୁଥିଲେ। କୋଭିଡ ସମୟରେ ତାଙ୍କର ଦେହାନ୍ତ ହେବା ପରେ ପଦବୀଟି ଖାଲି ପଡ଼ିଥିଲା। ରମେଶ ବରାଳଙ୍କ ଝିଅ ସୁଶ୍ରୀ ରୋଜାଲିନ୍ ବରାଳଙ୍କ ସମେତ ଆଉ କେତେଜଣ ମଧ୍ୟ ଆବେଦନ କରିଥିଲେ। କିନ୍ତୁ ପ୍ରିୟଙ୍କା ବରାଳଙ୍କ ଦାଦା ରମେଶ ବରାଳ ଚଞ୍ଚକତା କରି ଏକ ସାଧା କାଗଜରେ ଦସ୍ତଖତ କରାଇ ନେଇଥିଲେ। ପରେ ସେ ଜାଣିବାକୁ ପାଇଲେ ଆବେଦନ ପତ୍ରରେ ସେ ଇଚ୍ଛୁକ ନୁହନ୍ତି ବୋଲି ଦର୍ଶାଯାଇଛି। ଏହି ଘଟଣାକୁ ନେଇ ପ୍ରିୟଙ୍କା ବରାଳ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଇଥିବା ବେଳେ ଏହାର ପୁନଃ ଯାଞ୍ଚ ପାଇଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ସିଡିପିଓ ଏହାକୁ କାର୍ଯ୍ୟକାରୀ କରାଉନାହାନ୍ତି। ଅନ୍ୟପକ୍ଷରେ ପ୍ରିୟଙ୍କା ବରାଳଙ୍କ ଦାଦା ରମେଶ ବରାଳ କହିଛନ୍ତି, ସେ ମୋ ଝିଆରୀ, ମୁଁ ସେମିତି କିଛି କାର୍ଯ୍ୟ କରିନାହିଁ। ପୂର୍ବରୁ ପତ୍ନୀ ଅଙ୍ଗନବାଡି କର୍ମୀ ଥିଲେ, ତାଙ୍କର ମୃତ୍ୟୁ ପରେ ପଦବୀଟି ଖାଲି ଥିଲା। ମୋ ଝିଅ ସହିତ ମୋ ଝିଆରୀ ପ୍ରିୟଙ୍କା ମଧ୍ୟ ଆବେଦନ କରିଥିଲା। ପରେ ଝିଆରୀ ଅନିଚ୍ଛା ପ୍ରକାଶ କରିଥିଲା। ବର୍ତ୍ତମାନ ପ୍ରିୟଙ୍କା ବରାଳ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାହୁଁଥିବା ବେଳେ ତାଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ଏହି ଘଟଣାକୁ ନେଇ ପ୍ରଶାସନ କି ପଦକ୍ଷେପ ନେଉଛି, ଚୟନ ପ୍ରକ୍ରିୟାରୁ ବାଦ ପଡ଼ିଥିବା ପ୍ରିୟଙ୍କା ପୁନଃ ସଂଲଗ୍ନ ହୋଇପାରୁଛନ୍ତି କି ନାହିଁ।
କ'ଣ ହେଇଛି ତୁମର? କ'ଣ ଅଭିଯୋଗ ରହିଛି?
ଆମ ଗ୍ରାମର ବ୍ଲକ କୁଜଙ୍ଗ ବ୍ଲକ ତାଳବାଗ ଗ୍ରାମର ଅଙ୍ଗନବାଡ଼ି ୱାର୍କର ପାଇଁ ପୋଷ୍ଟିଂ ବାହାରିଥିଲା। ତ ମୋ ସହିତ ଫର୍ଜରୀ ହେଇଛି। ମୋ ଦାଦା ଯିଏ ମୋ ନିଜ ସାହିରେ ଦାଦା ହେବେ, ସେ ନେଇକି ମୋ ଫର୍ମ ପକେଇଥିଲେ। ସବୁ ସେ ନିଜେ ବୁଝାବୁଝି କରୁଥିଲେ। ଲାଷ୍ଟ ଟାଇମ୍ରେ ମୋ ପାଖରୁ ଗୋଟେ ସାଇନ୍ ନେଇଗଲେ। 9 ତାରିଖ ଦିନ ଯେଉଁ ସାଇନ୍ଟା ନେଲେ, ମୁଁ ଷ୍ଟେସନରେ ଆସୁଥିଲି, ଟ୍ରେନରେ ଆସୁଥିଲି, ମୋତେ ଷ୍ଟେସନରେ କହିଲେ ଗୋଟେ ସାଇନ୍ କରିଦେ, ବ୍ଲକର ଦରକାର, ଆଉ ମୋ ଝିଅର ଦେବି, ତୋର ଦେବି। ତ ମୋ ଠାରୁ ସାଇନ୍ ନେଇଗଲେ, ପଢ଼ିବା ପାଇଁ ମୋତେ ଟାଇମ୍ ଦେଲେନି, ଜଲ୍ଦି ନେଇଗଲେ ସାଇନ୍ କରିକି। ମୁଁ ପରେ ପଚାରିଲାକୁ ଅଲଗା ରିଜନ୍ କହିଲେ, କିନ୍ତୁ ମୋତେ ଯେଉଁ ରିଜନ୍ ପାଇଁ not interested for the job ବୋଲି ରିଜେକ୍ଟ କରାଯାଇଛି। ସିଡିପିଓଙ୍କୁ କଲ୍ କରି କହିଥିଲି, ସିଡିପିଓ କହିଲେ ହଁ, ମୁଁ ଇନକ୍ୱାରି କରିବି, କିନ୍ତୁ ଏପର୍ଯ୍ୟନ୍ତ ମୋତେ କିଛି ଜଣେଇନାହାନ୍ତି। ଆଉ ମେଲ୍ ବି ଦେଇଛି, କିନ୍ତୁ କିଛି ବି କେହି ଇନକ୍ୱାରି କରୁନାହାନ୍ତି।
କ'ଣ ଦାବି ରଖୁଛନ୍ତି?
ମାନେ ଯେଉଁଟା ସଠିକ୍ ଅଛି, ସଚୋଟରେ ଯିଏ ଅଛନ୍ତି ତାଙ୍କୁ ମିଳୁ, ସେ ଚାକିରିଟା ମିଳୁ ଆଉ ମୋତେ ନ୍ୟାୟ ଦିଆଯାଉ।
ତୁମର କେତେ ପରସେଣ୍ଟ ଥିଲା?
ମୋର ଟେନ୍ଥରେ ଥିଲା 72% ଥିଲା, ପ୍ଲସ୍ ଟୁରେ 68, ପ୍ଲସ୍ ଥ୍ରୀରେ 65% ଥିଲା।
ତାଙ୍କର ସେ ଯେଉଁ ଝିଅଙ୍କର କେତେ ପରସେଣ୍ଟ ଥିଲା ଯିଏ ରିଜେକ୍ଟ କରିଛନ୍ତି?
ତାଙ୍କର ମାର୍କ ତ ମାନେ ଏତେ ବି ଖାସ୍ ନଥିଲା, 200।
ତମଠୁ କମ୍ ଥିଲା?
ମୋଠୁ ବହୁତ କମ୍ ଥିଲା।
କିନ୍ତୁ ତମଟାକୁ ରିଜେକ୍ଟ କରି ସେ ଚାକିରି କରିବା ପାଇଁ
ମୋତେ ରିଜେକ୍ଟ କରାଯାଇକିନା ସିଏ ଏବେ ଭେରିଫିକେସନ ଲିଷ୍ଟରେ ଅଛି। ଯଦି ଚାହିଁବେ ମୁଁ ତା ମାର୍କ ଲିଷ୍ଟଟା
ଆପଣ ସନ୍ଦେହ କରୁଛନ୍ତି କାହାକୁ ଏମିତି କାମ କରିଥିବେ?
ସେ ଦାଦା ହିଁ ଏମିତି ଫର୍ଜରୀ କରିଛନ୍ତି ବୋଲି ମୁଁ।
ନା, ଦାଦା କରିଛନ୍ତି, ତା ସହିତ ଯିଏ କର୍ମୀ ଅଛନ୍ତି, ଯିଏ ନିଯୁକ୍ତି ଦେଉଛନ୍ତି?
ସେଥିରେ ବି କୁଜଙ୍ଗ ବ୍ଲକର ସମସ୍ତେ ଯିଏ ଅଛନ୍ତି କର୍ମଚାରୀ, ସେମାନେ ବି ତାଙ୍କ ସହିତ ସାମିଲ ଅଛନ୍ତି। ନହେଲେ ସିଏ ତ ଏକୁଟିଆ ଏତେ କରିପାରିବେନି ନା, କାରଣ ଅପଲୋଡ କରାଯାଇଛି, ସେମାନେ ସିଏ ଦବାରୁ ସେମାନେ ଅପଲୋଡ କରିଛନ୍ତି।
କୋଉ ଅଫିସରେ ଅପଲୋଡ କରାଯାଇଛି ଏଗୁଡ଼ା?
କୁଜଙ୍ଗର ସିଡିପିଓଙ୍କ ଅଫିସରେ।
ସେ ଆପଏଣ୍ଟମେଣ୍ଟ ଦଉଛନ୍ତି ନା?
ଆଜ୍ଞା, ସେ appointment ଦଉଛନ୍ତି।
ସେ ଏମିତି ଫର୍ଜରୀ କରୁଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ହଁ, ମୁଁ ସନ୍ଦେହ କରୁଛି।
ଆପଣ କ'ଣ ନ୍ୟାୟ ଦାବି କରୁଛନ୍ତି ଚାକିରି ପାଇଁ?
ଚାକିରି ପାଇଁ ଆକୁ ମାନେ ଏଇଟାକୁ ବନ୍ଦ କରାଯାଇ ରି ଆଡଭର୍ଟାଇଜ କରାଯାଉ, କାହିଁକିନା ଏଇଟା ତ ଅନଲାଇନ, ଆଉ ତ ଜଣକୁ ଯିଏ ରିଜେକ୍ଟ କରୁଛନ୍ତି ଆଉ ତ ସେମାନଙ୍କୁ ଲିଷ୍ଟ କି ଆଣିପାରିବେନି। ଗୋଟେ ହିଁ ଡିସିସନ୍ କି ଏଇ ଯୋଉ
ରିଜେକ୍ଟ କ'ଣ ପାଇଁ କଲେ ତମର?
Not interested for the job ବୋଲି ମୋତେ ରିଜେକ୍ଟ କରାଯାଇଛି।
ନା, କ'ଣ ରିଜନଟା କ'ଣ ଅଛି, କାରଣ କ'ଣ?
ମୁଁ ହୁଏତ ସେ ଚାହୁଁଥିବେ ତାଙ୍କ ଝିଅ ରହିବା ପାଇଁ, ମୋତେ ଚାହୁଁନଥିଲେ, ସେଥିପାଇଁ ରିଜେକ୍ଟ କରିଛନ୍ତି।
ନା କ'ଣ କହିଲେ?
ସୀତାରାଣୀ ବରାଳ।
କ'ଣ ହେଇଛି ଆପଣଙ୍କର?
ଏଇ ଅଙ୍ଗନବାଡ଼ି ବାହାରିଥିଲା ଆଉ ମୋ ଝିଅ ପକେଇଥିଲା। ସେଠୁ ଆଉ ଜଣେ ଦାଦା ହେବେ, ସେ ନେଇକି ତା ଫର୍ମ ହେରିକା ସବୁ ଡିପୋଜିଟ୍ କଲେ। ସେଠୁ ତାର କ୍ୟାନସଲ୍ କରିଦେଇକିରି ତାଠାରୁ ଗୋଟେ ଫର୍ଜରୀ ଦସ୍ତଖତ ନେଇକିରି ତାକୁ ବ୍ଲକରେ ଦେଇଦେଲେ। ସେଠୁ ତାଙ୍କ ଝିଅର କରିବା ଉଦ୍ଦେଶ୍ୟରେ କାମ କଲେ। ଆଉ ତାଙ୍କ ଝିଅର କହିଲେ, ତାକୁ ପରେ କହିଲେ ଯେ ତୋର ମୋ ଝିଅ ହେଲେ ତୋର କିଛି ସେଥିରେ ଅବଜେକ୍ସନ୍ ନାହିଁ ନା? ତମେ କାଇଁ ମୁଁ ତ କହିଥିଲ ମୋର ହେବ, ମୁଁ ତମ ଝିଅର ହେବନି, କମ ମାର୍କ ଅଛି, ମୋର ମାର୍କ ଅଧିକା ଅଛି ହେବ। ଆଉ ଏବେ କାଇଁ ଏ କଥା କହୁଛ ନା? ଆଉ ତୁମେ ନା ତୁ ବା କାଗଜରେ ଦସ୍ତଖତ କରିଦେଇଛୁ ଯେ ମୋର ସେଥିରେ ସେ ଚାକିରିରେ ଇଣ୍ଟରେଷ୍ଟ ନାହିଁ। ଆଉ ନା ତମେ ମୋତେ କହିକିରି କ'ଣ ଦସ୍ତଖତ ନେଲନି, ତମେ ନ ଜଣେଇକିରି ଦସ୍ତଖତ କରିଦେଲ ମୋ ଠାରୁ? ଆଉ ମୋତେ କହିଥିଲେ ମୁଁ ସେଇଟା ହଁ ମୋ ଭଉଣୀ ମୋର ନହେଲା ନାହିଁ, ମୋ ଭଉଣୀର ହେବ ପଛେ, ନ ଜଣେଇକିରି ମୋତେ ଏଇଟା କରିବା କେତେ, ମୋର ଯଦି ଇଣ୍ଟରେଷ୍ଟ ନାହିଁ ମୁଁ କାହିଁ ଫର୍ମ ପକେଇଥିଲି? ଏଇଟା କ'ଣ ନିୟମ କଥା? ଏଇ କଥା ସେଇଠୁ ଯାଇକିରି ଆପତ୍ତି କରୁଛୁ ଯେ ଆଉ କେମିତି ମୋ ଝିଅର ଆଉ
ତାର ଯେଉଁଟା "I am not interested for job", ସେଇଟା ଆପ୍ଲାଏ ହେଇଯାଇଛି, ସେଇଟା ଅଲରେଡ଼ି ରିଜେକ୍ଟ ହେଇଯାଇଛି, ତାପରେ କ'ଣ କହିବେ?
ରିଜେକ୍ଟ ହେଇଯାଇଛି, ଆଉ ଥରେ ମାନେ ଟିକେ ରିଭ୍ୟୁ କରାଯାଉ। ଆଉ ତ ଇଣ୍ଟରେଷ୍ଟ ଅଛୁ, ଆଉ ସେ ଜାଣି ଶୁଣିକିରି ଆମକୁ ରିଜେକ୍ଟ କରିଦେଇଛନ୍ତି। ଆଉ
ତାକୁ କିଏ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
କରିଛନ୍ତି ଏଇ ଦାଦା ରମେଶ ବରାଳ।
ବାସ୍।
ସେଇଟା ରିଜେକ୍ଟ କରିଦେଇଛନ୍ତି ଆଉ ରଖୁଛନ୍ତି, ଆଉ ଥରେ ଏଟାକୁ ଗ୍ରହଣ କରାଯାଉ ଆଉ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।